ଏବେ ମୁଁ ଯେଉଁ କହିଲି, 2019ର ମାରୁତି ସୁଜୁକି ଏସ୍ପ୍ରେସୋ VXI plus model ମୋ ପାଖରେ ଅଛି। ଆଉ ୟାର ଆସ୍କିଂ ପ୍ରାଇସ୍ ରଖାହେଇଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଆଜି ସାଇ ଶମ୍ଭୁ ମୋଟର୍ସରୁ ନିହାର ଆଜି ସ୍ୱାଗତ କରୁଛି। ଆଉ ଗୋଟେ ଦମଦାର ଏକ ମାରୁତି ସୁଜୁକିର ଏସ୍ପ୍ରେସୋ ଭିଡ଼ିଓ ଆଜି ଆଣିକି ଆସିଛି, ଯେଉଁଟାକି ଷ୍ଟେପିନ୍ ବିନା ଷ୍ଟେପିନ୍ ୟୁଜ୍ର ଗାଡ଼ି ମୁଁ ଡିଟେଲ୍ ଦେଖେଇବି। ଏବେ ମୁଁ କହିଦେଉଛି, ଆମର ଲୋକେସନ୍ ହେଉଛି ଭୁବନେଶ୍ୱର ଡୁମଡୁମାରେ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ପାଇଯିବେ। ନହେଲେ ଆମର ଅନସ୍କ୍ରିନ୍ରେ ନମ୍ବର ବି ଶୋ କରୁଛି, ଆପଣ ଡାଇରେକ୍ଟ କଲ୍ କରିକି ବି ବୁଝିପାରିବେ ଲୋକେସନ୍ ଡିଟେଲ୍ସ। ଏବେ ମୁଁ ଯେଉଁ କହିଲି, 2019ର ମାରୁତି ସୁଜୁକି ଏସ୍ପ୍ରେସୋ VXI plus model ମୋ ପାଖରେ ଅଛି। ଆଉ ୟାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 3,70,000, ଯେଉଁଟାକି ଡିଲର ମାନେ ଡାକୁଛନ୍ତି 4 ଲକ୍ଷରୁ 4.5 ଲକ୍ଷରେ ଡାକୁଛନ୍ତି। ବଟ୍ ମୋର ଏଇଠି ଆସ୍କିଂ ପ୍ରାଇସ୍ 3,70,000 ଆପଣ ପାଇବେ, ତା ସହିତ ବି ନେଗୋସିଏବୁଲ୍ ହେଇପାରିବ। ଆଉ ଏଇଟା ହେଉଛି 2019ର ଯେହେତୁ ରହୁଛି, ଆପଣ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 30ରୁ 40 ହଜାର ଟଙ୍କା ଡିପି ଦେଲେ ବି ଆରାମସେ ହେଇଯିବ। ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, ଆମେ ଚାହିଁବୁ ବି ଆଉ ଟିକେ କମ୍ ଡିପି, ଯେମିତିକି 20,000 ଦେଇକି ବି ଗାଡ଼ି ନେଇପାରିବେ। ଆଉ ଚାରି ସାଇଡ଼୍ର ବି କଣ୍ଡିସନ୍ ଦେଖିଦିଅନ୍ତୁ ଗାଡ଼ି, ସ୍କ୍ରାଚ୍ ମ୍ରାଚ୍ ବି ନାହିଁ ଆଜ୍ଞା। ହ୍ୱାଇଟ୍ କଲର୍ ଯେହେତୁ ଗାଡ଼ିଟା ରହୁଛି। ଏବେ କିଲୋମିଟର ଟିକେ ଦେଖେଇ ଦିଅନ୍ତୁ, ଯେଉଁଟାକି ଆମର ରହୁଛି 2019ର 32,000 ମାତ୍ର ଚାଲିଛି ଆଜ୍ଞା। କିଲୋମିଟର ଟିକେ ନେଇଯାଆନ୍ତୁ। 32,000 ଯେଉଁଟା ଚାଲିଛି ଆଜ୍ଞା, ୱିଥ୍ ଆପଣ ସର୍ଭିସ୍ ହିଷ୍ଟ୍ରି ସହିତ ପାଇବେ ଗାଡ଼ି। 28,000 ଲାଷ୍ଟ ସର୍ଭିସିଂ କରାହେଇଛି, କଷ୍ଟମର କରିଦେଇଛନ୍ତି, ଅଏଲ୍ ମଏଲ୍ ବି ଚେଞ୍ଜ କରିଦେଇଛନ୍ତି, ଟଙ୍କାଟାର ବି କାମ ନାହିଁ। ଇଣ୍ଟେରିୟର ବି ଆପଣ ଦେଖିଦିଅନ୍ତୁ, ସିଟ୍ କଭର ଲାଗିଯାଇଛି, ଆସେସରିଜ୍ ବି ଲଗେଇଛନ୍ତି। ଦେଖନ୍ତୁ, ଆପଣଙ୍କର touch screen music system showroom ଫିଟେଡର ରହିବ ଆପଣଙ୍କୁ, ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ବି ରହିଯିବ ଆପଣଙ୍କର। ଏୟାର ବ୍ୟାଗ୍ ଆପଣ ଦୁଇଟା ପାଇଯିବେ, ଡ୍ରାଇଭର କୋଚ୍ରେ ପାଇଯିବେ ଗୋଟେ, ପାସେଞ୍ଜର କୋଚ୍ରେ ଗୋଟେ ପାଇଯିବେ ଆପଣଙ୍କର। ଆଉ ବ୍ୟାକ୍ କ୍ୟାମେରା ବି ଆପଣଙ୍କର ପାଇଯିବେ, ଦେଖି ନିଅନ୍ତୁ। ଏବେ ମୁଁ ପଛପଟ ସିଟ୍ଟା ଦେଖେଇ ଦେଉଛି ଆପଣଙ୍କୁ। ପଛପଟ ବି ସିଟ୍ କଣ୍ଡିସନ୍ ଦେଖିଦିଅନ୍ତୁ। ତଳ ବି ଆପଣଙ୍କର ମ୍ୟାଟିଂ ହେଇଯାଇଛି, ସିଟ୍ କଭର ଦେଖିଦିଅନ୍ତୁ। ଏବେ ପଛପଟକୁ ଆସିଯିବା। ମୁଁ ଯେଉଁଟାକି କହୁଥିଲି ଆଜ୍ଞା, ଷ୍ଟେପିନ୍ ୟୁଜ୍ ବି ହେଇନି ଆଜ୍ଞା, ମୁଁ ସେଇଟା ବି ଦେଖେଇଦେବି ଆପଣଙ୍କୁ ପ୍ରମାଣ ସହିତ ଆଜ୍ଞା। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏସ୍ପ୍ରେସୋ ବ୍ୟାଚିଂ ଏଇଠି ପାଇଯିବେ ଆପଣ। ଦେଖିଦିଅନ୍ତୁ, ଷ୍ଟେପିନ୍ କଣ୍ଡିସନ୍ ବି କ'ଣ ଆଜ୍ଞା। ଆଉ ଟିକେ ଏପଟ ସାଇଡ଼୍ର ବି ଦେଖେଇ ଦିଅନ୍ତୁ କଷ୍ଟମର, ଯେଉଁଟାକି ଭିଡ଼ିଓରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ। ମିରର କ୍ରୋମ୍ ବି ଲାଗିଯାଇଛି, ଡୋର୍ ହ୍ୟାଣ୍ଡେଲ୍ କ୍ରୋମ୍ ଲାଗିଯାଇଛି, ରେନ୍ ଭାଇଜର ଲାଗିଥିଲା, ବଟ୍ ଏଇଟା ଗୋଟିଏ ହିଁ ନାହିଁ। ଭାଇଙ୍କୁ ଏବେ କହିବି ଟାୟାର କଣ୍ଡିସନ୍ ବି ଦେଖେଇ ଦିଅନ୍ତୁ। ଆସନ୍ତୁ, ମୁଁ ଏବେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖେଇ ଦେଉଛି ଆଜ୍ଞା, ଦେଖିଦିଅନ୍ତୁ। ଫ୍ରଣ୍ଟ ସେକ୍ସନ୍ ବି ଦେଖିଦିଅନ୍ତୁ, ଆକ୍ସିଡେଣ୍ଟାଲ ଗାଡ଼ି ନୁହଁ ଆଜ୍ଞା। ସାଇ ଶମ୍ଭୁ ମୋଟର୍ସରେ ଯେତେବେଳେ ବି ଗାଡ଼ି ହୁଏ ଆଜ୍ଞା, ମୁଁ ହିଁ ଯାଏ, ନହେଲେ ମୋ ନିଜ ବଡ଼ ଭାଇ ଯିବେ। ଆମେ ଦୁଇ ଜଣ ଦେଖିବୁ ଗାଡ଼ି, ଯଦି ଆମକୁ ପସନ୍ଦ ଆସୁଥିବ ତାହେଲେ ମୁଁ ଗାଡ଼ି ଉଠାଏ ଆଜ୍ଞା। ଗାଡ଼ିର ତ ଡିଟେଲ୍ସ ମୁଁ ଦେଖେଇଦେଲି। ଯଦି ବି ଇନକେସ୍ କିଛି ବି ଡାଉଟ୍ ଥିବ, ତାହେଲେ ଅନସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ନହେଲେ କଲ୍ ବି କରିପାରିବେ। ଦେଖନ୍ତୁ, କଲ୍ ଯେଉଁ କରୁଛନ୍ତି ଆଜ୍ଞା, ବି କଷ୍ଟମର ବି କିଛି ଜଣ କହୁଛନ୍ତି କଲ୍ ରେସ୍ପଣ୍ଡ କାହିଁକି ନା ଦେଖନ୍ତୁ, ଆମର କଲ୍ ବି ବହୁତ କଷ୍ଟମର ପାଖରୁ ଆସୁଛି, ଯେଉଁଟାକି ଆମେ ବି ଗାଡ଼ି ଉଠାଇବାକୁ ଯାଉଛୁ ବି ସେତେବେଳେ ବିଜି ରହିଯାଉଛୁ ବି, କଲ୍ଟା ଆମେ ରେସ୍ପନ୍ସ କରିପାରୁନୁ। ତା ପାଇଁ ମୁଁ କ୍ଷମା କରୁଛି। ବଟ୍ ଯଦି ଆମେ କଲ୍ ରେସ୍ପନ୍ସ ନ କରୁଛୁ, ଦୟାକରିକି ଆପଣ ହ୍ୱାଟ୍ସଆପ୍ରେ ଗୋଟେ ପିଙ୍ଗ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଦେଖିଦେଲେ ମେସେଜ୍ ଆମେ ଆମ ଆଡ଼ୁ କଲ୍ ବ୍ୟାକ୍ କରିବୁ ଆଜ୍ଞା। ଏବେ ଗାଡ଼ିର ତ ପ୍ରାଇସ୍ ମୁଁ କହିଦେଇଥିଲି, 3,70,000 ଆସ୍କିଂ ପ୍ରାଇସ୍ ରଖାହେଉଛି, ଯେଉଁଟାକି ତା ଦ୍ୱାରା ବି ନେଗୋସିଏବୁଲ୍ ହେଇପାରିବ। ଆଉ ରିଫାଇନାନ୍ସ ସିଷ୍ଟମ୍ ବି ଏଥିରେ ହେଇପାରିବ। ଯଦି ଆପଣ ଡାଇରେକ୍ଟ କ୍ୟାସ୍ରେ ନେଉଛନ୍ତି, ସେମ୍ ଡେରେ ମୁଁ ଓନରସିପ୍ ଚେଞ୍ଜ କରିକି ଦେଇପାରିବି ଗାଡ଼ିକୁ। ଆଉ ଆମର ଏବେ ଯେଉଁ ସାଇ ଶମ୍ଭୁ ମୋଟର୍ସ ଯାହା ଯାହା ଅଫର୍ ରହୁଛି ମୁଁ କହିଦେଉଛି। ଆମର ଯେଉଁଟାକି ରୁହେ ସବୁବେଳେ ଆଜ୍ଞା, ୱାନ୍ ଇୟର୍ର ଇଞ୍ଜିନ୍ ଉପରେ ୱାରେଣ୍ଟି। ଆପଣ ଯେକୌଣସି ଗାଡ଼ି ବି ଆମଠୁ ଚୁଜ୍ କରିକି ନିଅନ୍ତୁ, ଆମର ଇଞ୍ଜିନ୍ ଉପରେ ୱାନ୍ ଇୟର୍ର ୱାରେଣ୍ଟି ଆଜ୍ଞା ପାଇଯିବେ।
ଆପଣ ଏଇଠୁ। ଆଉ ଆମର ଯେଉଁଟାକି ରୁହେ କି ଫୁଏଲ୍ ଟ୍ୟାଙ୍କ ଆଜ୍ଞା, ଏଇଥିରେ ବି ମୁଁ ଯଦି ହେବ ଫୁଏଲ୍ ଟ୍ୟାଙ୍କ ପୁରା ଫ୍ରି କରିକି ଦେବି। ଆପଣ ଯେଉଁଠୁ ବି ଆସିକି ନେବେ ବି, ମୁଁ ଫୁଏଲ୍ ଟ୍ୟାଙ୍କଟା ପୁରା ଫୁଲ୍ କରିକି ଦେବି। ଆଉ ୟାର ବି ପେପର ଅପ୍ ଟୁ ଡେଟ୍ ଅଛି, କିଛି ଟେନସନ୍ ନାହିଁ। ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟିରେ ରହିଯାଇଛି। ଆଉ ତେଣୁ ଆପଣମାନେ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେ, ମୁଁ ତା ପାଇଁ ବହୁତ ଧନ୍ୟ ମନେ କରୁଛି। ଆଉ ଯଦି ଆପଣ ଆମ ଭିଡ଼ିଓଟିକୁ ଆଉ ଆମ ସାଇ ଶମ୍ଭୁ ମୋଟର୍ସକୁ ଲାଇକ୍ କରୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି କରିନିଅନ୍ତୁ, ସେୟାର ବି କରିନିଅନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓ ଯାହା ପଡ଼ିଥିବ ଆମର ଚ୍ୟାନେଲରେ ଆପଣ ଡାଇରେକ୍ଟ ପାଇଯିବେ। ଏତିକି କହିଲି, ରହିଲି, ଜୟ ଜଗନ୍ନାଥ।